ଜଳାରୁ ଶଳା ଦୋକାନ ଖୋଲି ହବନି ଅବିକା, ବନ୍ଦ କରିଦେ। ଇଏ ଶଳାଙ୍କର ପହରା ଉଠିଛି ଅବିକା। ଇଏ ଶଳା ନହେଲେ ଆଉ ଚାରିଟାଙ୍କୁ ଅବିକା ପଠେଇବେ। ଗୋଟା କହିଛି ଦେଖୁନ ଅଫର।
ଏଇ ବାଳିଆ ବେପାର ଯୋଗୁ ତମେ ଗାଁରେ ଏମିତି ହେଲେ ଦୋକାନ କରିପାରିବନି।
ଭାଷା କହିଲେନି ତା ଦେହରେ।
କଣ ବାଳିଆ ବେପାର?
ଚା ପତିର ତିନିଟା ଦଉଥିଲ ଗିଫ୍ଟ।
ଇଏ ଶଳା, ସେଇଟା କଣ ଆମେ ଘରେ ତିଆରି କରିଥିଲୁ? ସେ କମ୍ପାନୀ ଦଉଥିଲା, ଆମେ କମ୍ପାନୀ ଲୋକଙ୍କୁ ଦଉଥିଲୁ।
ହେଲା।
ହଁ।
ମାନେ ତୁ ଶୁଣିବା ପାଇଁ ପକିରା ଏଠି ଆଇଛୁ, ଖୋଲା କଥା।
ମାନେ ତମ ଅଫର କିଛି ନାହିଁ?
ଥିଲା ଯେତେବେଳେ ଦଉଛୁ ନା, ଆଉ ନଥିଲା କଣ ଘରୁ କଣ ବିକି ଜମି ବିକି ଆଣି ଦବୁ? ଥରେ ଲଗାଉଛି ଅଫର ଦେବ, ଥରେ ଦେବ, ସବୁଦିନ ପାଇଁ ଦବ ଅଫର, ମତେ କହିଲ।
ତମର ଦେଇ କାଢ ପାଉନି, କାଇଁ ଅଫର ଦଉଛ ତାହେଲେ?
ଇଏ କଣ ମାଷ୍ଟର କଣ ଚଢି ଯାଉଛି ଆମ ଉପରେ?
କିଏ ବେ ସେଇଟା?
ତମର ଯଦି କାଢ ପାଉନି।
ଏ ଦେଖିଲ, ଦେଖିଲ, ଏ ଲୋକକୁ ଦେଖିଲ।
ଇଏ ନଣ୍ଡା ମୁଣ୍ଡିଆ।
ହଁ।
ଏ ଇଏ ବା ଶଳା ତା ଗଳେ ପକେଇ ଦେଇ ଆସିବୁ ଯା, ଆଉ କଣ? ହଇ ଶୁଣୁ, ପକେଇକି ଆସିବୁ, ତା ସାଙ୍ଗରେ ଖାଇକି ଆସିବୁ।
ହଁ,
ତା ସାଙ୍ଗରେ ତରରେ ଦିଟା ମୋ ପାଇଁ ପୁରେଇକି ଆଣିବୁ।
ସେଇ କଥା ତ ମୁଁ କହୁଥିଲି।
ହଁ।
ଏଇ ଅଫର।
ଏ ଠିଆ ହେଲୁ କଣ? ଆବେ ଓଳାଓଳି କରୁନୁ। ହଁ, ସେ କଣ କହିବାକୁ ପଡିବ? ଦୋକାନ ଖୋଲା ହେଲା, ହଁ, ଦୋକାନ ଖୋଲା ହେଲା ମାନେ ତୁ ଓଳାଓଳି ହେଣା ତେଣା ତୁ କାମରେ ନାଗିଯିବୁ।
10-20 ଟଙ୍କା ଦଉଛ, ତମେ ଦୁନିଆ ରଙ୍ଗ ଦେଖଉଛ।
ହଁ, ଆଉ 20 ଟଙ୍କା ନବୁ ନା?
ବଢିନା ବାଜିବ ବେ ଗୋଡରେ ଖାଉନୁ।
ମଲା ତେତେ କଣ ଦେଖା ହଉନି? ସେ ପିଲାଟା ଓଳଉଛି, ଦୋକାନ ଖୋଲା ହେଲା, ତୁ ସେଠି ଟିକେ ଦୂରେଇ ଠିଆ ହେଲୁନି।
ଦୋକାନ ଦିନ 11ଟା ବେଳେ ଦୋକାନ ଖୋଲା ହବ, ବେପାର ମାଡି ବସିବେ।
ମଲା, ଆମ ମନ ଆମ ମନ ନା ଆଉ।
ହଁ, ଦିଅ ଛାଡ।
ଆମ ଦୋକାନ ଆମ ମନ, ତୁ ଚଢିକି କହିବାକୁ କିଏ?
ପାଣିଟା ପକଉନୁ।
କାଇଁ, ସିଏ ତାର ପକେଇବ କି ନ ପକେଇବ ତୋର କଣ? ତୁ କଣ ଜିନିଷ ନବୁ କହୁନୁ?
ଦେ ମତେ ଦେଲ ଯୋଉ ଇଏ ବିସ୍କୁଟ ଅଛି?
ହଁ, ବିସ୍କୁଟ ଅଛି।
ମେରିଗୋଲ୍ଡ ବିସ୍କୁଟ ଦେଲ।
ହଇ ନେ, ସେଇଠି ଥୁଆ ହେଇଛି, ବାହାର କରିକି ନେ ନେ।
ଦେଖୁନା, ଉପରେ ପାଣି ପକଉଛି।
କଣ ବିସ୍କୁଟ?
ଏଇ ଯୋଗୁ ତମ ଦୋକାନକୁ ଆମେ ଆସିବାକୁ ଇଚ୍ଛା ହଉନି।
ହଁ। ରହିଯା ରହିଯା, ସେ କଣ ମିକ୍ସଚର ନବୁ?
ହଁ।
ହଉ ହଉ।
ଇଏ ଦାଦା, ଏ ଅଫର କିଛି ନାହିଁ ଏବେ?
ଅଫର ପାଟିରେ ନାଗି ଯାଇଛି ଆଉ ଅଫର।
ସେଦିନ କଣ ଗୋଟା ଚା ପତିରେ ତିନିଟା ଦଉଥିଲ, ଆଜି କଣ ଦିଟା ଜିନିଷ ନେବି, କିଛି ନାହିଁ?
ତା ମୁହଁରେ ଲାଗି ଯାଇଛି ଆଉ।
ହଁ।
କିଛି ନାହିଁ?
କିଛି ନାହିଁ। ସେ ସବୁ ଭାଇ ରଥଯାତ୍ରା ଥିଲା ବୋଲି ଅଫର ଆଇଥିଲା। ରଥଯାତ୍ରା ଗଲା, ଆପରେ ହେଇ ଗଣେଶ ପୂଜା ହଉଛି।
ଏଇ ବାଳିଆ ବେପାର ଯୋଗୁ ତମେ ଗାଁରେ ଏମିତି ହେଲେ ଦୋକାନ କରିପାରିବନି।
ଭାଷା କହିଲେନି ତା ଦେହରେ।
କଣ ବାଳିଆ ବେପାର?
ଚା ପତିର ତିନିଟା ଦଉଥିଲ ଗିଫ୍ଟ।
ଇରେ ଶଳା, ସେଇଟା କଣ ଆମେ ଘରେ ତିଆରି କରିଥିଲୁ? ସେ କମ୍ପାନୀ ଦଉଥିଲା, ଆମେ କମ୍ପାନୀ ଲୋକଙ୍କୁ ଦଉଥିଲୁ।
ହେଲା।
ହଁ।
ମାନେ ତୁ ଶୁଣିବା ପାଇଁ ପକିରା ଏଠି ଆଇଛୁ, ଖୋଲା କଥା।
ମାନେ ତମ ଅଫର କିଛି ନାହିଁ?
ଥିଲା ଯେତେବେଳେ ଦଉଛୁ ନା, ଆଉ ନଥିଲା କଣ ଘରୁ କଣ ବିକି ଜମି ବିକି ଆଣି ଦବୁ?
ତୁ କଣ ଅଫର ସକାଶେ ଖାଲି ଚଳୁଛୁ ବୋଧେ, ଆଉ ଚଳୁନୁ ବୋଧେ।
ମୁଁ ଯୋଉଠିକି ଯାଏ ଆଗ ପଚାରେ ଦୋକାନରେ ଅଫର କଣ ଅଛି। ଯେମିତି ଏମିତି ଅଇକିଣା ଭିଟା ମେରିଗୋଲ୍ଡ ବିସ୍କୁଟ ରେ ଗୋଟେ ଛୋଟିଆ 5 ଟଙ୍କିଆ ବିସ୍କୁଟ ଦବ, ନହେଲେ ନାଇଁ ଲୋଟୋ ଚକ ପାଇ ଦବ।
ଶଳା 5 ଟଙ୍କା ତା ଦେହରେ ମିଳିବ କି ନା ନାଇଁ? 5 ଟଙ୍କା ଆମେ ଦବୁ ବିସ୍କୁଟ।
କାମ କର, ମଟନ ଆଲା ଛେଳି ଚମଡ଼ା ନେଇ ପଳେଇ ଆସୁନୁ।
ହଁ।
ଦବନି ଯଦି ନ ଦବ ନାହିଁ, ଦବ ନାହିଁ କିଛି।
ଇରେ ବଡ ବେକାରିଆ କଥାବାର୍ତ୍ତା କରୁଛୁ। ଆମେ ତ ନାଇଁ ଅଫର, ତେତେ ଦବୁ କଣ? ଆଣିକି କୋଉଠୁ ଖୋଳିକି ଦବୁ?
ଅଫର କଥା ତମେ ଯେତେବେଳେ ଥିଲା।
ତମର ଇଏ ଭିଆଇପି କଷ୍ଟମର ତମ ଏଇ ଗାଁରେ।
ହଁ, ବାଳ କଷ୍ଟମର ନା ଭିଆଇପି କଷ୍ଟମର।
ଦାଦା, ନା ସେମିତି କଥାବାର୍ତ୍ତା କରିବନି, ଅଭଦ୍ର ଭାଷା।
ଆଉ ଅଭଦ୍ର, ବାଳଟା ଅଭଦ୍ର।
ବାବା, ଟିକେ ରୁହ।
ହଁ, ବାଳଟା ହଉଛି ବା ଏଇଟା ହଉଛି ତେଲୁଗୁ ଭାଷା। ହଁ?
ଆଉ ଇଏ ଭିଆଇପି କଷ୍ଟମର ନା ତମର?
ଭିଆଇପି?
ଆଉ
ହଁ।
ଭିଡିପି କଷ୍ଟମର।
କଣ?
ବୁଝୁନ, ବୁଝିପାରୁନ ଭିଡିପି କଷ୍ଟମର କଣ?
ବୁଝା ରତନା।
ଡେଞ୍ଜରସ୍ ପର୍ସନ ଇଏ, ବୁଝିପାରିଲ? ଇଏ ଲୋକ ଖାଲି ମାଗଣା ଖିଆ ଇଏ।
ମାନେ ତ କଣ ମାଗଣା ଖିଆ କହୁଛୁ? ଦବ କି ନାହିଁ? ଅଫର କିଛି ଅଛି କି ନାହିଁ?
ଆମେ ଦବୁନୁ, ମନା କଲୁ ତତେ।
ଆବେ ଆମ ପାଖରେ ବା ନାହିଁ।
ବୋଲି ସେ ମାଗୁଛି ଆଜି ଅଫର ନା ଆଉ।
ସାର୍, ଆପଣ ବୁଝିପାରୁନ, ଥରେ ଲଗାଉଛି ଅଫର ଦେବ, ଥରେ ଦେବ, ସବୁଦିନ ପାଇଁ ଦବ ଅଫର, ମତେ କହିଲ।
ତମର ଦେଇ କାଢ ପାଉନି, କାଇଁ ଅଫର ଦଉଛ ତାହେଲେ?
ଇଏ କଣ ମାଷ୍ଟର କଣ ଚଢି ଯାଉଛି ଆମ ଉପରେ?
କିଏ ବେ ସେଇଟା?
ତମର ଯଦି କାଢ ପାଉନି।
ଏ ଦେଖିଲ, ଦେଖିଲ, ଏ ଲୋକକୁ ଦେଖିଲ।
ଇଏ ନଣ୍ଡା ମୁଣ୍ଡିଆ।
ହଁ।
ଏ ଇଏ ବା ଶଳା ତାର ଇଏ ଶଳା ଶାଗ।
କାଢ ପାଉନି, କାଇଁ ଅଫର? ତମେ ଏଇ ଯୋଉ ବଡ ବଡ ମାର୍ଟ ସହିତ ଟକ୍କର ଦଉଛ ଆଁ?
ତମର ଆଁ କଲେ ଅନ୍ତ ଦେଖା ହଉଛି। ବୋପା ପୁଅ ଗୋଟେ ଚାଲାକି କରୁଛ। ଚା ପତିରେ ତିନିଟା ଅଫର ଦେଇଥିଲ, ଏବେ ବିସ୍କୁଟରେ ଦିଅ, ନହେଲେ ନାହିଁ ବାକିରେ ଲେଖ।
କଣ?
ଇଏ କଣ ବାପା, ଇଏ କଣ, ଇଏ କଣ?
କଣ ତୋ ଦୋକାନ ଇଏ?
ଆଁ?
ଆଁ?
କରିବାର ଇଚ୍ଛା ଅଛି ଦୋକାନ କର, ନହେଲେ ନାହିଁ କେବିନ ବନ୍ଦ କର।
କଣ?
ତମେ ବୋଧେ ଶିଖା ଶିଖା ଆଇଛ।
କାଇଁ ଶିଖାଛି? ମୁଁ ମୋର ଜିନିଷ ନେବି, ଉଠ।
କଣ ଯୋଉ ଜିନିଷ?
କଣ, ମୁଁ ଜାଣିପାରୁନି ଆଙ୍କ କଥା।
ଖାଲି ଏଠି ବସିକି।
ଏବେ କଣ ମନକୁ ମନ କଣ ସବୁ ହାତ ପୁରେଇ ନେଇଗଲେ?
ତମେ ଦଉନ, ଏଇ ଜିନିଷ ମୁଁ ନେଇପାରିବିନି, ତମେ ଦବ।
କଣ ସିଏ ତାର ବିସ୍କୁଟ ଏ ଏଇ ଫକୀର, ଏ ରତନା, ଫକୀରାକୁ ଘୋଷାଡିକି ଆଣିବି ସେଠୁ ହେଇଯାଉଛି।
ବିସ୍କୁଟ ଗୋଟେ ଦିଅ ଫ୍ରି ଆଦେରେ।
ଘୋଷାଡିକି ଆଣେ ଆଣେ ଆଣେ। କଣ?
5 ଟଙ୍କା ବିସ୍କୁଟ।
ଏ,
ହଁ ନାଇଁ, ତଣ୍ଟିରୁ ହାତ କାଢେ କହୁଛି।
କଣ?
ତଣ୍ଟିଆ ମାରି ମାରି କଣ କଣ?
ତୁ ଖାଉନୁ, ତୁ ଖାଉନୁ।
ମୋ ଘରକୁ ଏମିତି ହାତ ଫାତ ଉଠଉଛ ଟିକେ।
ଶଳା।
ଗରାକ ତମ୍ବରିଆ ବାଳିଆ ଗରାକ ଆମର ଦୋକାନ।
ଏଇ ଗୋଟେ ଦେଲେ, ଯୋଉ ମିଟ୍ ମସଲା ଦେଲେ।
ମିଟ୍ ମସଲା, ହଇ ନିଅ ନିଅ ନିଅ।
ଭାଇ, ଅଫର କିଛି ନାହିଁ?
ଅଫର?
ହଁ।
ନା, ଅଫର ଅଛି ସେ ରତନା।
ଆଜ୍ଞା ବାପା।
ନେଇଗଲୁ ବାପା।
ହଁ।
ନେଇଗଲେ ଥୋଇ ଦେଇ ଆସିବୁ ଗଲୁ।
ନେଇକି ଗୋଳେଇ।
ତମ ଘରେ ଭାଇ ମଟନ ଅଛି ତ?
ମଟନ ହଉଛି ବା।
ହଁ, ସେଟା ଗଲେ ପକେଇ ଦେଇ ଆସିବୁ ଯା। ଆଉ କଣ? ହଇ ଶୁଣୁ, ପକେଇକି ଆସିବୁ, ତା ସାଙ୍ଗରେ ଖାଇକି ଆସିବୁ।
ହଁ, ସେଇ କଥା ତ
ତା ସାଙ୍ଗରେ ଜରେ ଦିଟା ମୋ ପାଇଁ ପୁରେଇକି ଆଣିବୁ।
ସେଇ କଥା ତ ମୁଁ କହୁଥିଲି।
ହଁ।
ଭାଇ, ଅଫର।
ନାଇଁ ଭାଇ, ମୋର ଅଫର କି ଦରକାର ନାହିଁ।
ଭାଇ, ତମେ ନିଜେ ନଉନ, ଯାଉନ, ପକେଇ ଦେଇ ଆସିବ ଯା।
ମୁଁ ନିଜେ ନେଇଯାଉଛି।
ହଁ, ଯା ଯା।
ଦେଖିଲ ଅଫର, ଦେଖିଲ, ଫାଟିଲା।
ମତେ ଏତେ ସମୟ କାହିଁ ଠିଆ କରିଛ? ଗୋଟେ 5 ଟଙ୍କା ବିସ୍କୁଟ ଦଉନ ଆସେ ଫ୍ରି।
ଇରେ, ବଡ ଆଶ୍ଚର୍ଯ୍ୟ କଥା କହୁଛି, 5 ଟଙ୍କା ବିସ୍କୁଟ କଣ ବେଇବି?
ମତେ କଳଘର ଛକରେ କହିଲେ ଅଫର ଦୋକାନ ଗୋଟିଏ ହିଁ।
କଳଘର ଦୋକାନ କହିଲେ ସେଇଠିକି ପଳେଇ ଯାଉନୁ। ରତନା, ଏଗୁଡାକୁ ବାଡେଇକି ବିଦା କଲୁ, ନହେଲେ ଏ ଶଳା ମୁଣ୍ଡ ଖରାପ କରିଦେବେ ଏଠି।
ଭଲ।
ଇଏ ଶଳା ଦୋକାନ ବେପାର ଟଙ୍କାଟା କରେଇ ଦେବେନି ଇଏ।
କି ଅଜବ।
ଏ ହେଇ।
ଭଲ, ଚାଲ ବାହାର ବାହାର, ପିଟି ବାହାର।
ବାଡା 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 ଶଳା ବିସ୍କୁଟ।
ଓ ସାର୍, ସାର୍, ବାହାର।
ରୁହ ମ, ଏମିତି କଣ ବିହେଭ କରୁଛ?
ବିହେଭ।
ଭଲରେ କହୁନ, ଯାଆନ୍ତୁ।
ଚାଲ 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 ଚାଲ।
ଶିକା ଶିଖି ଯାଇଛନ୍ତି ନା କଣ, ମୁଁ ଜାଣିପାରୁନି।
ତୋରା କିଏ ଏବେ ଏଗୁଡାକ?
ନନ୍ଦାର ଆଉ ଫକୀରା ଶିକା ଶିଖି ଯାଇଛନ୍ତି।
ଗୋଟା ଆଇଛନ୍ତି ଶଳା, ଦୋକାନ ଖୋଲି ହବନି ଅବିକା, ବନ୍ଦ କରିଦେ। ଇଏ ଶଳାଙ୍କର ପହରା ଉଠିଛି ଅବିକା। ଇଏ ଶଳା ନହେଲେ ଆଉ ଚାରିଟାଙ୍କୁ ଅବିକା ପଠେଇବେ। ଗୋଟା କହୁଛି ଦେଖୁନ, ମସଲା, ମିଟ୍ ମସଲା ଦିଅ, ଅଫର କଣ?
ଠିକ କଥା କହିଥିଲେ, ମଟନ ତା ଘରେ ଖାଇ ଦେଇଛନ୍ତି, ଜରେ ବନେଇ ସାଇଜ ହେଇଥାନ୍ତା ଏକାଥରେ।
ହଁ, ଚାଲ ଚାଲ, ବନ୍ଦ କର, ବନ୍ଦ କର। ଆମର ଯେତିକି ବେପାର ହେଲା ହେଲା।